ଧୀରେ ଧୀରେ ମାଡ଼ି ଆସେ ଘନ ଅନ୍ଧକାର। ଚାଲ ରାମ, ଶୀଘ୍ର ଚାଲ। ଏଇ ସ୍ଥାନେ ବିପଦ। ଏହି ବନେ ବାସ କରେ ତାଡ଼କୀ ରାକ୍ଷସୀ। ପାଇଲେ ସନ୍ଧାନ କରିବ ଆମକୁ ଆକ୍ରମଣ ନିଶ୍ଚୟ।
କଲେ ଋଷିବର, ଯଦି ଥାଏ ତାଡ଼କୀ ରାକ୍ଷସୀ ଆଉ ଯଦି କରେ ଆକ୍ରମଣ, ନିଶ୍ଚିତ ବାଣେ ମୋର କରିବ ନିଧନ। ବର ଆଶା ମୋର, ଦେଖିବା ମୁଁ ତାକୁ ଆଉ ଦେଖିବି କି ଭୀଷଣ ପ୍ରକାର।
ନିଶାଚରୀ ବଡ଼ ଦୁଷ୍ଟ, ବଡ଼ ଦୁଷ୍ଟ, ବଡ଼ ଭୟଙ୍କର। ଉପଦ୍ରବ୍ୟ ତାର ବନସ୍ଥଳୀ, ବନସ୍ଥଳୀ କମ୍ପେ ଥର ହର। ଚାଲ ରାମ, ନକର ବିଳମ୍ବ। ଆସିଲେ ଦୁଷ୍ଟ ରାକ୍ଷସୀ ଘଟିବ ଅନର୍ଥ।
ଭୟ ନାହିଁ ଋଷିବର, ତମ ଆଶୀର୍ବାଦେ ତାଡ଼କୀକୁ ଏ ବନେ ନିଶ୍ଚୟ କରିବି ନିହତ। କାହିଁ କାହିଁ ସେ ଭୀଷଣ ରାକ୍ଷସୀ? ଭକ୍ଷଣ କରିଛି ଯେ କେତେ ନର, କେତେ ଋଷି ମହାଋଷିଙ୍କର ପ୍ରାଣ ନଷ୍ଟ ଭ୍ରଷ୍ଟ କରିଛି ଯେ କେତେ ଯଜ୍ଞ ଅନୁଷ୍ଠାନ। କିନ୍ତୁ ଆଜି ପଡ଼ିଲେ ସମ୍ମୁଖେ ମୋହର, ଏଇ ବାରେ ପଠାଇବି ସମର ସଦନେ।
ଖାଇବି।
ଆରେ ଖାଇବି। ବହୁଦିନ ଉପବାସେ ବଡ଼ କ୍ଷୁଧା ମୋର। ଇଏ ତୁମେ ଏତ ଦିନେ ମିଳିଅଛ ଆହାର ମୋହର। ଏ ସୁକୁମାର ଦୁହେଁ ବାଳକ, ଏମାନଙ୍କର ମାଂସ ହେବ ତୃପ୍ତି ପ୍ରାଣ ମୋର। ଆସ, ଏକା ସଙ୍ଗେ ଚାଲିଆସ ରାଜା ରଘୁବର।
ରାମଚନ୍ଦ୍ର, ଏଇ ସେଇ ତାଡ଼କୀ ରାକ୍ଷସୀ। ମାର ଆକୁ, ଏଇ ମାର ମାରେ।
ଅଗ୍ରଜ, ଏ କି ଭୟଙ୍କର ପାର! ଏ କଣ କହୁଛି? ରାକ୍ଷସୀ ଆମକୁ କରିବ ଭକ୍ଷଣ।
ଭୟ ନାହିଁ ଲକ୍ଷ୍ମଣ, ତୁମେ ମୋର କଣ୍ଢେଇ ଧନୁର୍ବାଣ, ଏକା ବାଣେ ପଠାଇବି ସମର ସଦନେ।
ତାଡ଼କୀ ରାକ୍ଷସୀ ବଦ୍ଧ।
ଆସ ଦେଖିବ, ଆସ ଦେଖିବ, ଆସ. ଆଜି ଜମେଇ ଦବ, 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 ଆଜି ଜମେଇ ଦବ। ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ. ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି ନୂଆ।
ବିଭୀଷଣ ଗର୍ଜନ।
ବୀର ଲକ୍ଷ୍ମଣ ସହ ତାଡ଼କୀ ରାକ୍ଷସୀର ମହାସଂଗ୍ରାମ। ବୀର ଲକ୍ଷ୍ମଣ ସହ ତାଡ଼କୀ ରାକ୍ଷସୀ ସହ ବୀର ଲକ୍ଷ୍ମଣର ମହାସଂଗ୍ରାମ। ମହାପଦବୀ ତାଡ଼କୀ ରାକ୍ଷସୀ ବଦ୍ଧ।
ରାମ, ନକର ବିଳମ୍ବ, ବ୍ରଜ ବାଣୀ ଘେନ ରାକ୍ଷସର ପ୍ରାଣ।
ସାବଧାନ ଦୁଷ୍ଟ ରାକ୍ଷସୀ, ଚାଲିଯାଅ ସମ୍ମୁଖରୁ ମୋର। ଭକ୍ଷଣ ନ କରୁଥିବା ଆଶା ନଥିବା ରାମ ବାଣେ ହାରିବୁ ଜୀବନ।
ଏଇ ରାକ୍ଷସୀର ଶକ୍ତି ଜାଣିନାହ, ସଙ୍ଗେ ଘେନିଛେ କେତେ ଜୀବନ। ମୋ ଆଗରୁ ତୁମ୍ଭେ ଯେ ନ ପାରିବ ରକ୍ଷା। ଆଶା ପୂର୍ଣ୍ଣ ହେବ, ପୂର୍ଣ୍ଣ ହେବ ମୋହର ଆଶା।
ଆଶା ତୋର ପୂର୍ଣ୍ଣ ବଇ ରାମ ବାଣେ। ଆ ରାକ୍ଷସୀ, ଆଉ ନାହିଁ ତୋର ପରିତ୍ରାଣ।
ତାଡ଼କୀ ରାକ୍ଷସୀ ବଦ୍ଧ।
ନିଶ୍ଚିତ ମରିଲା ରାକ୍ଷସୀ ଶ୍ରୀରାମଙ୍କ ବାଣେ। ଶୁଭେ ନାହିଁ ରାକ୍ଷସୀ ଗର୍ଜନ, ଦିଶେ ନାହିଁ ଗଗନ ମଣ୍ଡଳେ।
ଗୁରୁଦେବ, କାହିଁ ଗଲେ ଜ୍ୟେଷ୍ଠ ଏକାକୀ ଘୋର ଅନ୍ଧକାରେ? ଯାଉ ଅଛି ମୁଇଁ ଭାଇଙ୍କ ସନ୍ଧାନେ।
ଲକ୍ଷ୍ମଣ, ତାଡ଼କୀକୁ କରିଣ ନିଧନ ଫେରିଅଛି ମୁହିଁ। ଋଷିବର, ବାଣବିଦ୍ଧ ରାକ୍ଷସୀ ଯେ ପଡ଼ିଛି ଭୂତଳେ।
ଧନ୍ୟ ଧନ୍ୟ ତୁମେ ରାମଚନ୍ଦ୍ର, ଧନ୍ୟ ତୁମ କାର୍ମିକର ଶକ୍ତି। ଏତେ ଦିନେ ମୁନି ଋଷିଗଣ ହୋଇବେ ଆଶ୍ୱସ୍ତ, ଆଉ ନିରାପଦ କରିବ ଯଜ୍ଞ ସମ୍ଭାବନା। ଏଇ ତ ଭୟ ଶୂନ୍ୟ ହବ ବନସ୍ଥଳୀ। ଏଇ ତ ଶୁଣିପାରୁଛ ରାମ, ଆସୁଛନ୍ତି ମୁନି ଋଷିଗଣ ତମ ଗାଇ ଜୟ ଜୟ ସଙ୍ଗୀତ। ରାମଚନ୍ଦ୍ର, ନକର ବିଳମ୍ବ, ଯଜ୍ଞ ରକ୍ଷା କରିବେ ତୁମେ ଦୁହେଁ ଭାଇ।
ଚାଲନ୍ତୁ ମହର୍ଷି।
ଜୟ ରାମଚନ୍ଦ୍ର ଜୟ ହେ
ଏହି ବନେ ବାସ କରେ ତାଡ଼କୀ ନନ୍ଦନ ଦୈତ୍ୟ ସୁବାହୁ ମାରିଚ। ମାତୃମୂତ୍ର ପ୍ରତିଶୋଧ ପାଇଁ ଆସିପାରନ୍ତି ଆମ ଯଜ୍ଞ କରିବାକୁ ନଷ୍ଟ।
ତେବେ ଯଜ୍ଞ ଆରମ୍ଭ ହେଉ ଗୁରୁଦେବ।
ଓଁ ଅଗ୍ନୟ ସ୍ୱାହା। ଓଁ ଭୂର୍ଭୁବସ୍ୱଃ ତସ୍ୟ ବିଦୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓଁ ବରୁଣାୟ ସ୍ୱାହା। ବରୁଣାୟ। ଓଁ ଅଗ୍ନୟ ସ୍ୱାହା। ଓଁ ବାୟବେ ସ୍ୱାହା। ଅଗ୍ନୟ ସ୍ୱାହା। ଅଗ୍ନୟ ସ୍ୱାହା।
କେ କରୁଛ ଯଜ୍ଞ? ହୋମାଳୟ ବନ୍ଦ କର, ବନ୍ଦ କର, ନଚେତ୍ ମୋ କବଳରୁ ରକ୍ଷା ନାହିଁ ତୁମର।
ରାମଚନ୍ଦ୍ର, ଏଇ ସେଇ ତାଡ଼କୀ ନନ୍ଦନ ସୁବାହୁ ମାରିଚ ଆସିଅଛନ୍ତି ଯଜ୍ଞ କରିବାକୁ ନଷ୍ଟ।
ଭୟ ନାହିଁ ଋଷିବର, ଥିଲେ ମୋର ସ୍କନ୍ଧେ ଏଇ ଧନୁର୍ବାଣ କୋଟି କୋଟି ଦାନବକୁ କରି ପରାଜିତ ଏକା ସଙ୍ଗେ ଧରଣୀ ଧୂଳିରେ ମିଶାଇ ଦେଇପାରେ। ଆଉ ତୋର ରକ୍ଷା ନାହିଁ ରେ ରାକ୍ଷସ, ଏଇଥର ରାମ ମାନେ ହୋଇବୁ ତୁ ଧ୍ୱଂସ।
ଧ୍ୱଂସ ହୋଇବ ନିର୍ବୋଧ ମାନବ, ଏଇ ବୋଧ ଜାଣି ନାହିଁ ସୁବାହୁ ମାରୀଚର ପରାକ୍ରମ।
এইবারে ଦେଖିବୁ ରହରେ ନିର୍ବୋଧ ମଞ୍ଚର ବାଳକ।
ଏ ରାକ୍ଷସ, ତୋ ପରି ହୀନ ଦୁର୍ବଳ ଶ୍ରୀରାମ ଲକ୍ଷ୍ମଣ ଏଇ ରଣେ ନିଶେଷ କରିବି, ପଠାଇବି ଯମର ଆଳୟ।
କାହାକୁ ପଠାଇବେ ଯମାଳୟକୁ? ହାସ୍ୟ ଲାଗେ ଶୁଣି ତବ ବାକ୍ୟ। ତେବେ ଆଗେଇ ରେ ଲଞ୍ଚଡ଼ ଲମ୍ପଟ ବାଳକ।
ପ୍ରସ୍ତୁତ ହେଇଯାଅ।
ସୁବାହୁ ମାରିଚ ବଦ୍ଧ।
ଦୈତ୍ୟ ସୁବାହୁର ମୃତ୍ୟୁ ହୋଇଛି।
ଅଗ୍ରଜ, ମୁଁ ମଧ୍ୟ ମାରିଚ ସୁର ମନେ ଫିଙ୍ଗି ଦେଇଛି ବହୁ ଦୂର ପଥ, କିନ୍ତୁ ମରିଛି କି ବଞ୍ଚିଛି ତା କହିହେବ ନାହିଁ।
ହଉ ତେବେ ଚାଲ ଶ୍ରୀରାମ ଲକ୍ଷ୍ମଣ, ନଦୀ ଅତିକ୍ରମ କରି ଯିବା ମିଥିଳା ନଗରେ। ଗଙ୍ଗା ନଦୀ ପାର ହୋଇଗଲେ ପହଞ୍ଚିବା ଆମେ ମିଥିଳା ଦେଶରେ। ସେଠି ଜନକ ମହର୍ଷିଙ୍କ ଦରବାରରେ, ସେଠାରେ ଦେଖିବା ସୀତା ସ୍ୱୟଂବର।
ଚାଲନ୍ତୁ ଗୁରୁଦେବ।